ୟାସ୍ ଭଳି ଭୟଙ୍କର ମହାବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କଲେ। ଆଉ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦେଇଥିଲେ। ହେଲେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତ ଅନ୍ତର୍ଗତ କାଶୀପୋଲ ଗାଁର ଛୋଟୁସାହି ଗାଁ ଲୋକେ ଆଜି ଖାଇବାକୁ ନ ପାଇ ଭୋକ ଉପାସରେ ଥିବା କଥା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ଆଉ ସେମାନେ ତୁରନ୍ତ କିଛି ସ୍ବେଚ୍ଛାସେବୀ ସଂଗଠନଙ୍କ ସହଯୋଗରେ ଗାଁ ଲୋକଙ୍କ ପାଖରେ 15 ଦିନର ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି। ୟାସ୍ ମହାବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକରେ ଦ୍ୱିତୀୟ ସର୍ବାଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଗୁରୁବାର ଦିନ ଏହି ଗାଁରେ ପ୍ରାୟ 25ଟି ଗରିବ ଆଦିବାସୀ ପରିବାର ଭୋକ ଉପାସରେ ଥିବା କଥା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ସାମ୍ବାଦିକତା ମାଧ୍ୟମରେ ସମାଜସେବାକୁ ବ୍ରତ କରିଥିବା ଏହି ସାମ୍ବାଦିକମାନେ ଏହି କଥା ଶୁଣିବା ପରେ ଚୁପ୍ ହୋଇ ବସିନଥିଲେ। ସେମାନେ ତୁରନ୍ତ ଉର୍ବି ଲେଡିଜ୍ କ୍ଲବ, ପ୍ରଧାନ ଶିରିଡ଼ି ସାଇ ସେବା ସଂଘ ଏବଂ ସଦ୍ଭାବନା ସ୍ବେଚ୍ଛାସେବୀ ସଂଗଠନ ସହଯୋଗରେ ଅପରାହ୍ନ ସମୟରେ 15 ଦିନ ପାଇଁ ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ଧରି ଗାଁ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ ଏଇ ଗାଁରେ ଏଇ 25ଟି ପରିବାରଙ୍କ ଅବସ୍ଥା ଦେଖିଲେ ଆପଣଙ୍କର ବି ଭୟରେ ଲୋମମୂଳ ଟାଙ୍କୁରି ଉଠିବ। ଏହି ଲୋକମାନେ ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଛନ୍ତି। କିଛି ଘରର ଛାତ ନାହିଁ କହିଲେ ଚଳେ। ଚାଳରୁ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦିଶୁଛନ୍ତି। ଛାତ ଥିବା ଯାହା, ନଥିବା ତାହା। ଖୋଲା ଆକାଶ ତଳେ ରହିବା ସାଙ୍ଗରେ ଏମାନଙ୍କର ଜୀବନ ସମାନ। କିଛି ଘରର ଉଚ୍ଚତା ମାତ୍ର 4 ଫୁଟ ହେବ, ତା ଉପରେ ପାଲ ଟଣା ହୋଇଛି ତ କେଉଁଠି ଅଧା ଫଟା କାନ୍ଥରେ ପାଲ ଟଣା ହୋଇଛି, ଆହୁରି ପୁଣି କେଉଁଠି ଘରରେ କବାଟ ବି ନାହିଁ। ଏହି ଘରଗୁଡ଼ିକ ଦେଖିଲେ ମନେ ହୁଏ ସତେ ଯେମିତି ମୃତ୍ୟୁ ଏମାନଙ୍କୁ କୌଣସି ମୁହୂର୍ତ୍ତରେ ବି କୋଳେଇ ନେବାକୁ ଅନେଇ ବସିଛି। ଗାଁ ଲୋକଙ୍କ କହିବା କଥା ହେଲା, ୟାସ୍ ମହାବାତ୍ୟାର ସତର୍କ ସୂଚନା ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ବୁଧବାର ଦିନ ସ୍କୁଲ ଘରକୁ ସ୍ଥାନାନ୍ତର କରି ରନ୍ଧା ଖାଦ୍ୟ ଦିଆଗଲା। ହେଲେ ଗୁରୁବାର ଦିନ 11ଟା ସମୟରେ ବିଡ଼ିଓ ମହାଶୟ ଗାଁକୁ ଆସି କହିଲେ, ସମସ୍ତେ ଘରକୁ ପଳେଇ ଯାଅ, ଆଉ ଆଜିଠାରୁ ଆଉ ଖାଦ୍ୟ ମିଳିବ ନାହିଁ। ସାଧାରଣତଃ ଏହି ଗାଁ ଲୋକମାନେ ପାଖରେ ଥିବା ଏକ କେନାଲରୁ ମାଛ ଧରି କିମ୍ବା ପରଦୁଆରେ ମୂଲ ମଜୁରୀ ଲାଗି ପରିବାର ପୋଷନ୍ତି। ମାଛ ନ ମିଳିଲେ କି ମୂଲ ନ ମିଳିଲେ ଭୋକ ଉପାସରେ ଦିନ କାଟନ୍ତି। ଆଉ ବିଡ଼ିଓ ମହାଶୟ ଆଜି ତାଙ୍କୁ ଖାଦ୍ୟ ଦେବାକୁ ମନା କରିଦେବା ପରେ ସେମାନେ ଭୋକ ଉପାସରେ ରହିଥିଲେ। ସାମ୍ବାଦିକଙ୍କ ଉଦ୍ୟମରେ ତାଙ୍କୁ ଖାଦ୍ୟ ସାମଗ୍ରୀ ମିଳିବା ପରେ କିଛି ଲୋକ ଓଦା ଚୁଲି ଓ ଓଦା କାଠରେ ରୋଷେଇ କରିବାକୁ ଆରମ୍ଭ କରିଛନ୍ତି। ସାମ୍ବାଦିକ ବିନୟଭୂଷଣ ପଟ୍ଟନାୟକ, ଚଣ୍ଡୀ ପ୍ରସାଦ ପଟ୍ଟନାୟକ, ପାର୍ଥ ମିଶ୍ର, ସଦ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦୀପ୍ତି ପ୍ରକାଶ ମହାରଣା, ମହେନ୍ଦ୍ର ସାହୁ, ସତ୍ୟାନନ୍ଦ ମହାନ୍ତି, ସୁଜିତ ମାଝୀ, ଅର୍ଜୁନ ମହାନ୍ତ ଏବଂ ପ୍ରଧାନ ଶିରିଡ଼ି ସାଇ ସେବା ସଂଘର ଶତ୍ରୁଘ୍ନ ସାହୁ, ମୋହନ ମୂର୍ତ୍ତି ମହାରଣା ପ୍ରମୁଖ ଗାଁରେ ପହଞ୍ଚି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ।